ଆଜିଟା ଥିଲା ଆକ୍ଚୁଆଲି ଟିକେ ହାଉ ହାଉ ହଉଥିଲା, ଭିଡ଼ିଓରେ କିଛି ଟେନସନ୍ ନଥିଲା।
ସେ ପଳେଇଛି ଆଗ।
ସେ ପଳେଇଛି, ଆଉ ଭଲ ଲାଗୁନି, ଖାଲି ସୁନସାନ, ମାନେ କାର ଭିତରଟା ପୁରା ସୁନସାନ।
ସେ ବିଚ୍ ପହଞ୍ଚି ଗଲାଣି।
ତାକୁ ଆଗୁଆ ଛାଡ଼ିଦେଲେ ବା।
ହଁ, ଆଗୁଆ ଛାଡ଼ିଦେଲେ।
ସେଇଠି ରାସ୍ତାରେ ବୁଲୁଥିଲା ବୋଲି ମୁଁ କହିଲି ଗାଡ଼ିରେ
ସିଏ ଖାଲି ସିଏ ଭୋଜି ପାଇଁ ଆସିନି, ସେ ସେଇ ବିଚ୍ ଯିବ।
ବିଚ୍ ଯିବ ବୋଲି। ମୁଁ ତାକୁ ପଚାରିଲି
ସେ ସାର୍ଟ ଟେକିଲା, ସେ ସାର୍ଟ ଦିଟା ଟେକିଦେଲା, କହୁଛି ଦେଖ। ତାପରେ ପ୍ୟାଣ୍ଟ ଟେକିଦେଲା, କହୁଛି ସର୍ଟଟେ ପିନ୍ଧିଛି ପରା, ଲଙ୍ଗଳା ନାହିଁ।
ମୁଁ ତାକୁ ପଚାରିଲି, ପାପା, କାହାର ବାହାଘର ହଉଛି? ନା କେଜାଣି। ଅନିଶକୁ ପଚାରିଲି, ସେ ଶିବୁନକୁ ପଚାରିଲି, ଶିବୁନ, ସେ ଯେଉଁ ବାହାଘର ହଉଛି ଯାହାର, ତାଙ୍କ ନାଁଟା କ'ଣ କହିଲୁ? ନା ସିଏ କୋଉଠି?
ଏଇଠି ବା ବ୍ଲୁ ଫ୍ଲାଗ।
ଆରେ ଆଜି ଗାଧୋଇବ ମନା, ଦେଖ ଲେଖା ହେଇଛି।
ସେଟା ଏଇ
ସରିଲା କି? ସରିଗଲା କି?
ପଇସା ନା।
ହଁ।
1171।
ଫେରିଲା ବେଳକୁ ଟିକେଟ୍ 20 ଟଙ୍କା।
ଆଜ୍ଞା।
ମାଗଣା ବିଚ୍ ଥିଲା ପୁରା ଡିଟୋ ଏଇଭଳିଆ ଏକ୍ଜାକ୍ଟ। ଏପଟେ କାହିଁ ଆସିଲେ କେଜାଣି?
ବେଶୀ ପଇସା।
ଏଇଠି ଏଇଥିରେ ବ୍ଲୁ ଫ୍ଲାଗ ବିଚ୍ଟା ହେଇନଥିଲା। ଏଇ ମହଲ ସହିତ, ଏଇ କୋଠା ଘର ସହିତ ବହୁତ ଗୁଡ଼େ ମେମୋରି ଅଛି। ଏଇଠି ଆମେ ନଙ୍ଗଳା ହେଇକି ଆସିକି ପାଲଟୁ, ଚଡ଼ି ପିନ୍ଧିକି ଫଟୋ ଉଠାଉ। ହେ, ଏଠି କ'ଣ ଏମିତି ଯେମିତି ଗେମ୍ରେ ଯେମିତି ଗାଡ଼ି ଆଗ ପଛ ହୁଏ, ଏଠି କ'ଣ ସବୁ ଗାଡ଼ି ସେମିତି ଖାଲି ଆଗ ପଛ ହେଉଛି, ଆଉ କିଛି ବି ନାହିଁ। ଆଜି ରବିବାର ସଣ୍ଡେରେ ବି ଏତେ ଗୁଡ଼ିଏ ଟୁରିଷ୍ଟ। ଆଉ ଏଇଟା ହେଲା ସେଇ ମହଲ, ଗୋଲ୍ଡେନ୍ ପ୍ୟାଲେସ୍। ସେ ସବୁ ଜାଗା ସହିତ ବହୁତ ଗୁଡ଼ିଏ ମେମୋରିଜ୍ ଅଛି ଆକ୍ଚୁଆଲି। ଏଇଟା ସେତେବେଳେ ପାର୍କିଂ ଫାର୍କିଂ ନଥିଲା, ତ ଏଇଠି ଆମେ ଚଡ଼ି ଫଡ଼ି ପିନ୍ଧିକି ଫଟୋ ଉଠାଉ। ଏଇଟା ଆମର ଟୋଟାଲ ମାନେ କୁହନ୍ତି ଡ୍ରେସିଂ ରୁମ୍ ଥିଲା ଏଇଟା ଆମର। ଗୋଗା, କ'ଣ ହେଲା? ଆଜ୍ଞା, ଏଠି ଖାଲି ରେଷ୍ଟ୍ରିକ୍ସନଟା ଅଛି, ଆଉ ଗାର୍ଡ଼ ଫାର୍ଡ଼ ଟିକେ ବେଶୀ ଅଛନ୍ତି। ସେପଟେ ବି ଗାର୍ଡ଼ ଅଛନ୍ତି, କିନ୍ତୁ ଟିକେ କମ୍। ଆଜ୍ଞା, ଆଉ ଟିକେ ପଇସା ଯେହେତୁ ନେଉଛନ୍ତି, ଟିକେ ବେଶୀ ସଫାସୁତୁରା। ଆଉ ତୁ କ'ଣ ଗାଧେଇବୁ ବୋଲି ଭାବିଥିଲୁ? ଆଜି ଗାଧେଇବା ମନା।
ମୁଁ ଗାଧଉନି।
ଆଉ
ଗୋଡ଼ ଟିକେ
ଗୋଡ଼ ଟିକେ ଧୋଇଦେବୁ। ଆଉ ନାଇଁ, ଟୋଟାଲ ପାଣି ପାଖକୁ ଯିବା ବି ମନା।
ତାହେଲେ ଚାଲ।
ପୂର୍ଣ୍ଣିମାଟା କାଲି, ସେଥିପାଇଁ।
ତାହେଲେ ଏଇଠି ଚାଲ।
ଚାଲ।
ତାହେଲେ ଏଠି କାଇଁ ରହିଛ?
ଗେଲୁ, ଏଇଟା କ'ଣ? ବାପା, ବାଲିରେ ମନ୍ଦିର କରିବୁ? ଗେଲୁ, ବାଲିରେ ମନ୍ଦିର କରିବୁ? କର କର କର। ତୋ ସାର୍ଟରେ ଲେଖା ହେଇଛି "Off to explore without limits" ବୋଲିକା, ତ ସେୟା କରିବୁ ନା କ'ଣ? ମନ ଇଚ୍ଛା ଇଆଡ଼େ ସିଆଡ଼େ ଦୌଡ଼ିବୁ ସମୁଦ୍ର କୂଳରେ?
ହଁ, ଲେଖା ହେଇଥାଉ।
ହଁ, ଲେଖା ହେଇଥାଉ କ'ଣ ମ? ଚାଲ ଚାଲ ଚାଲ, ବଡ଼ ପିଲାଙ୍କ ପାଖକୁ ଚାଲ, ମଉସାଙ୍କ ପାଖକୁ ଚାଲ। ହଁ ଚାଲ, ରୋଲଟା କରନି ଆଉ, ଚାଲ ସାଇଡ଼୍ ଚାଲ। ଏଇ ସେଇଠି ସବୁ ଠିଆ ହେଇଛନ୍ତି, ଚାଲ ଯା, ଦୌଡ଼ିକି ଯା, ଦେଖିବା ତୋ ଦେହରେ କେତେ ଷ୍ଟାମିନା। ନା, ଦୌଡ଼ି ପାରୁନୁ, ଦୌଡ଼ି ପାରୁନୁ। ଜୋର ଦୌଡ଼େ, ଜୋର ଦୌଡ଼େ। ଚ୍ୟାନେଲ୍ ଷ୍ଟାର୍ଟ ହେବା ଠାରୁ ମୁଁ ତ ବ୍ଲୁ ଫ୍ଲାଗ୍ ବିଚ୍ ଆସିନଥିଲି କେବେ ବି। ଏଇଠି ଆକ୍ଚୁଆଲି ଗୋଟେ ଟେରେସ୍ ଟାଇପ୍ର ଥିଲା, ସେଠି ଆମେ ବସୁ। ଏଇଟାକୁ ଗୋଲ୍ଡେନ୍ ବିଚ୍ ବୋଲି କୁହନ୍ତି। ସେଇଟା ହେଲା ଗୋଲ୍ଡେନ୍ ପ୍ୟାଲେସ୍, ସେଇଟା ହେଲା ଜମିଦାର ପ୍ୟାଲେସ୍, ସେଇଟା ହେଲା ମେ ଫେୟାର ବିଚ୍। ଏବେ ସବୁତକ ମିଶିକି ଟୋଟାଲ୍ ହେଇଯାଇଛି ବ୍ଲୁ ଫ୍ଲାଗ୍ ବିଚ୍, ଆଉ ସେଇଟା ହେଇଯାଇଛି ନୀଳାଦ୍ରି ବିଚ୍। ପିଲାବେଳେ ସେତେବେଳେ ଗୋଟେ ଚ୍ୟାଲେଞ୍ଜ ହୁଏ କି ପାଣି ଆସିବ, ମୁଁ ଦୌଡ଼ିବି। ଏ ଚ୍ୟାଲେଞ୍ଜ କମ୍ପ୍ଲିଟେଡ୍, ଏ ଚ୍ୟାଲେଞ୍ଜ କମ୍ପ୍ଲିଟେଡ୍। ଦେଖ, ମୋର ଜମା ବି କିଛି ଓଦା ହେଇନି, ମୋର ଜମା ବି କିଛି ଓଦା ହେଇନି।
Stop it. Get some help.
ମାସ୍କଟା କାଢ଼ିଦେ। ହେଇ, ଇଏ କ'ଣ ସାଙ୍ଗେ ସାଙ୍ଗେ ଚେଞ୍ଜ? କୋଉଠି ଚେଞ୍ଜ କଲୁ?
ଗାଡ଼ିରେ। କଣ କଲି, ଏମିତି ଦିଟା ସାର୍ଟ ଦିଟା ଗ୍ଲାସରେ ଲଗେଇଦେଲି। ଭିତରେ ଚେଞ୍ଜ କରିଦେଲି।
ଇସ୍, ନା, ଆଜି ଆକ୍ଚୁଆଲି ପବନଟା କମ୍ ଅଛି, ତ ସେଥିପାଇଁ କିଛି ରେକର୍ଡ଼ କରିବା କିଛି ପ୍ରୋବ୍ଲେମ୍ ହେଉନି। ଆଉ ବାକି ଭିତରେ ଦେଖ କେତେ ସଫା ପାଣି। ଏ ପାଖକୁ ଆସିଲା ବେଳକୁ ପାଣିଟା ପୁରା ଗୋଳିଆ ହେଇଯାଉଛି। ଆସିଲା, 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 ଆସିଲା। ଏଇ ବ୍ଲୁ ଫ୍ଲାଗ୍ ବିଚ୍ର ପାଣିଟା ଆକ୍ଚୁଆଲି ସାଇଲେଣ୍ଟ କିଲରଟା। ସାଇଲେଣ୍ଟ କିଲର ମିନ୍ସ ସେ ଆସିବ ମାନେ ତୁମକୁ ଲାଗିବ ସେ ପାଖକୁ ଆସିବନି। ଏବେ ଦେଖ, ବହୁତ ଭିତରକୁ ପଳେଇଲା। ଏବେ ଆସିଲା ବେଳକୁ ପୁରା ଅଣ୍ଟା ଓଦା କରିଦେବ ସେମାନଙ୍କର। ଦେଖ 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 କେମିତି ଆସିଲା, ଦେଖ କେମିତି ଆସିଲା। ଗେଲୁ, ଏଇଟା କ'ଣ କହିଲୁ? କ'ଣ ଜାଣିନୁ ଏଇଟା କ'ଣ? ସମୁଦ୍ର କୂଳ।
ଓଏ ହୋଏ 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 ହୋଏ, ୱାଓ! ଏଇଠି କେତେ ସାର୍ପ ମେମୋରିଜ ସବୁ ଅଛି ଦଫନ ହେଇକି ବାଲି ତଳେ। ଏଇ ସବୁ ସେଡିମେଣ୍ଟସ୍ ତଳେ କେତେ ଗୋଟେ ସାର୍ପ ମେମୋରି ଦଫନ ହେଇଯାଇଛି। ଓ, ହାତଟା କଳା ହେଇଗଲା। ଏନିୱେଜ୍, ଲୋକ ବି ଆଜି ବହୁତ, ସଣ୍ଡେ ତ ବହୁତ ଗୁଡ଼େ ଲୋକ। Thank you those workers, ଏଗୁଡ଼ା ସବୁ ସଫା ରଖୁଛନ୍ତି, ବିଚ୍କୁ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। Thank you. ଓହୋ, ଫଟୋ ଉଠେଇ ଉଠେଇ ମୋ ମୁହଁ ପୁରା କଳା ପକେଇ ସାରିଲେଣି।
ଫଟୋ ମୋର ଉଠା।
ଆଉ ଉଠେଇ ପାରିବିନି, ହାଲିଆ ହେଇଗଲି, ଥକିଗଲି।
ଭିଡିଓ ବନାନି।
ଥକିଗଲି, ଆଉ ଉଠେଇ ହବନି।
ନା, ଭିଡିଓ ବନ୍ଦ କରେ।
ମୁହଁ କଳା ପଡ଼ିଗଲା ମୋର ଫଟୋ ଉଠେଇ ଉଠେଇ, ଆଉ କ'ଣ ଦରକାର?
ହଁ, ତୁ ତ ଯୋଉ ଗୋରାଟା ନହେଲେ।
सह लेंगे थोड़ा सा। अरे।
ବେଜିତ, #ସେଭ୍ କଳା ପିଲା। ମିଠି, କେମିତି ଲାଗିଲା ବିଚ୍ ବୁଲିକି? ପୁରୀଟା ଭଲ ନା ଭୁବନେଶ୍ୱର ଭଲ?
ପୁରୀର ଖାଲି ବିଚ୍ ଭଲ।
ଆଉ ମାନେ ବିଚ୍ ମାନେ ତୁ ତାହେଲେ ଦେଖିନୁ ତ ପୁରୀ?
ଆଉ କେବେ ଆସିଲି ଆଣିଥିଲୁ?
ହଁ, ସେଇଟା ଠିକ କଥା। ସେ କଥା କହୁନୁ ମୁଁ ଦେଖିନି ବୋଲିକା। ଭୁବନେଶ୍ୱରରେ କ'ଣ ଅଛି?
ନାଇଁ, ଏଇଟା ଖାଲି ଦେଖିଛି।
ପାର୍କ, ମଲ୍ ଆଉ ଫୁଡ, ଆଉ କିଛି ନାହିଁ।
ମନ୍ଦିରଟା ଦେଖିଛି, ଏଇ ଦିଟା ଜାଗା ଛଡା ମତେ ଆଉ କିଛି ଦେଖିନି।
ନାଇଁ, ମନ୍ଦିର ତ କମ୍ପାରିଜନ କିଛି ନାହିଁ, ସେଇଟା ତ ମାନେ ୱାର୍ଲଡର ବେଷ୍ଟ ଜାଗା।
ସେଇଟା ହିଁ ଭଲ ଲାଗେ, ଏଇଟା ଭଲ ଲାଗେ।
ସତରେ ଭଲ ଲାଗେ ନା ଏମିତି କହୁଛୁ ଭିଡ଼ିଓ?
ସତରେ ଭଲ ଲାଗେ।
ଆଚ୍ଛା, ସେପଟ ଦେଖିଛୁ ନା ନାଇଁ? ବ୍ଲୁ ଫ୍ଲାଗ ବିଚ୍ରେ ସେପଟେ ଯୋଉ ଚିଲଡ୍ରେନ୍ସ ପାର୍କ ହେରିକା ଅଛି।
ଏଇଠିକି ଫାର୍ଷ୍ଟ ଟାଇମ୍।
ବାଉଁଶରେ ହେଇଛି ଟଏଲେଟ୍। ତୁ କହିବୁ ମୁଁ ଏଇ ଟଏଲେଟ୍ ଆଗରେ ଫଟୋ ଉଠେଇବି।
ଚାଲ।
ଟଏଲେଟ୍ ଆଗରେ ଫଟୋ ଉଠେଇବାକୁ ଲୋକ ଜମା ତତେ ଜାଗା ମିଳିବନି ଫଟୋ ଉଠେଇବା ପାଇଁ।
ଏଇଟା ନା କ'ଣ?
Blue flag.
ଏଠି ଗୋଟେ ବି ବ୍ଲୁ ଫ୍ଲାଗ ତ ଦିଶୁନି ସେ।
ନାଇଁ, ୟାର ବ୍ଲୁ ଫ୍ଲାଗ ୟାର ନାଁଟା ଏଥିପାଇଁ, ଗୋଲ୍ଡେନ୍ ବିଚ୍ର ଓଡ଼ିଆଟା ଯିଏ ଜାଣିନଥିବ, ହେଲା ସ୍ୱର୍ଣ୍ଣାଭ ବେଳାଭୂମି। ମୁଁ ତ ଭାଇ ଜାଣିନଥିଲି ଗୋଲ୍ଡେନ୍ ବିଚ୍ର ଓଡ଼ିଆଟା ସ୍ୱର୍ଣ୍ଣାଭ ବେଳାଭୂମି ବୋଲି। ନାଇସ୍। ଏଇଟା କ'ଣ ଫ୍ରି? ମାନେ ଫ୍ରି ୱାଟର ନା ପଇସା ଦିଆ? ଫ୍ରି। ଆରୋ ସିଷ୍ଟମ୍ ନା? ଟେଷ୍ଟ କରିବା କେମିତି ଅଛି। ଟେଷ୍ଟ ଡଷ୍ଟବିନ୍ ନାଇସ୍। କିନ୍ତୁ ଲୋକ ଆମର କେତେ ମାନେ ଅଶିକ୍ଷିତ। ଡଷ୍ଟବିନ୍ ଥାଇକି ବି ଏଇଠି ଗୋଟେ କପ୍ ପଡ଼ିଛି, ସେଠି ଦୁଇ ତିନିଟା କପ୍ ପଡ଼ିଛି। ହଉ, କାଗଜ କପ୍ ଚଳିଯିବ, କିନ୍ତୁ ପ୍ଲାଷ୍ଟିକ୍ କପ୍ ହେଇଥିଲେ ଅସୁବିଧା ହେଇଥାନ୍ତା। ଗୁଗା, କେମିତି ଲାଗୁଛି ପାଣିଟା?
ପାଣିର କିଛି ଟେଷ୍ଟ ନାହିଁ।
ପାଣିର କିଛି ଟେଷ୍ଟ ନଥାଏ? ପାଣିଟା କେମିତି ଲାଗୁଛି? ପିଓର ପାଣି। ଏଇ ଚିଲଡ୍ରେନ୍ସ ପାର୍କ ପୁରା ଫୁଲ୍ ଏଠି। ଏଇଟା ତ ଗୋଲ୍ଡେନ୍ ପ୍ୟାଲେସଟା। ଏ ଏ, ସେତିକି ଖସ, ସେତିକି ଖସ। ଏ ଆଦି, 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 ସେତିକି ଖସ ରେ। ରାଜା ମଉସା କହିଲେଣି ସିଏସ୍କେର ମ୍ୟାଚ୍ ଅଛି, ଯିବେ ଦେଖିବେ। ଆ ପଳେଇଆ, ପଳେଇଆ। ଧୋନିର ମ୍ୟାଚ୍ ଅଛି, ଯିବେ ଦେଖିବେ। ଆ ପଳେଇଆ। ଏଇଟା ହେଲା ସେଇ ଟଏଲେଟ୍ ଯାହା ଆଗରେ ଲୋକ ଫଟୋ ଉଠେଇବା ପାଇଁ ଭିଡ଼ ଲଗେଇ ଦିଅନ୍ତି। ଆଜି ତ ଫିଲହାଲ ଖାଲି ଅଛି। ନଜାରାଟା ଖାଲି ଦେଖ। Okay, that much for today. ଗଲେ ପୁଣି ଗଣେଶଙ୍କ ବିସର୍ଜନଟା ଅଛି, ବିସର୍ଜନରେ ପୁଣି ଟିକେ ଭିଡ଼ିଓ ଫିଡ଼ିଓ ହେବ। ସେ ବାବଦରେ ଆଜି ପୁରା ଗୋଟେ ବିଜି ଡେ। ଏବେ ଯାଏଁ ତ ପୁରା ମୁଁ ଥକି ଯାଇଛି, ବାକି ବିସର୍ଜନରେ ଦେଖିବା କ'ଣ ହେଉଛି। ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। See you next vlog, tata, bye bye. ପିଲାବେଳେ ସାର୍ଟ ପ୍ୟାଣ୍ଟ ଆଉ ଚଢ଼ି ଚପଲ ଏଇଭଳିଆ ସବୁ ହଜି ଯାଉଥିଲା, ଏବେ ବଡ଼ ହେଲାରୁ ମାସ୍କ ବି ହଜି ଯାଉଛି। ବିଚ୍ରେ ଆସିକି କିଏ ଚପଲ କାହାର ଭାସିଯାଏ, କାହାର ଚଢ଼ି ଭାସିଯାଏ, ମୋର ମାସ୍କ ଭାସିଗଲା। ଆହୁରି ବି ଏବେ ସନ୍ଧ୍ୟା ହେଲା ପରେ ବି ଲୋକମାନେ ଆସୁଛନ୍ତି, ମାନିବାକୁ ପଡ଼ିବ। ସଣ୍ଡେରେ ଏତେ ଭିଡ଼। ଏଇ ଚକୋଲେଟ୍ ଦେବା।
ମିନି ସେଠି ପକେଇ।
ଏ ଇଏ କ'ଣ ଜଟଣୀ ଟୋକା ଡନ୍? ଇଏ କ'ଣ? ହଁ, ଇଏ କ'ଣ ଡନ୍? ହୁଁ।
ଏଇଟା ଦେଇ ସତରେ ଏମିତି ଷ୍ଟାଇଲ୍ କରିଥିଲା, ଏମିତି ବି କରିଥିଲା।
ତୁ କ'ଣ ତାକୁ କପି କରୁଛୁ?
ହଁ, ମୋ ଫେଭରେଟ୍ ଆକ୍ଟର ଜାଣିନୁ? ମୋ ଫେଭରେଟ୍ ଆକ୍ଟର।
ହଉ, ଗାଡ଼ିରେ ବସ ଚୁପଚାପ।
ମତେ ମୁଁ ପବନ ଖାଇବି।
ପବନ ଖାଇବୁ। The vlog ends with the ice cream. Cream Bell overdose. Taste funky actually. ଚାଲ ବସ।
Let's go for the home.